30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀଗଣ। ଦେବବ୍ରତଙ୍କ ପଟିଆସ୍ଥିତ ଭଡ଼ାଘରୁ ପୁଳା ପୁଳା ଟଙ୍କା ମିଳିଛି। ଖଣି ବିଭାଗରେ ଚାକିରି କରିଥିବା ଦେବବ୍ରତ ଖଣି ଭଳି ଘରେ ଲୁଚାଇ ରଖିଥିଲେ କଳାଧନ। ପଟିଆ ଶ୍ରୀବିହାର ସ୍ଥିତ ଆପାର୍ଟମେଣ୍ଟର ଭଡ଼ାଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ମିଳିଛି। ଟ୍ରଲି ବ୍ୟାଗ୍ ଓ ଆଲମାରି ଭିତରେ ଥିବା ପଲିଥିନ୍ରୁ ପୁଳା ପୁଳା 500 ଓ 200 ଟଙ୍କିଆ ବିଡ଼ା ଜବତ କରାଯାଇଛି। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ ହୋଇଯାଇଥିଲେ। ଏତେ ପରିମାଣର ଟଙ୍କା ଜବତ ହୋଇଥିଲା ଯେ ଗଣିବା ଲାଗି ମେସିନ୍ ବ୍ୟବହାର କରାଯାଇଥିଲା। ଦେବବ୍ରତଙ୍କ ଘରୁ ମିଳିଥିବା ନଗଦ ଟଙ୍କା ଓଡ଼ିଆ ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ନଗଦ ଆକାରରେ ଜବତ ଟଙ୍କାର କଳା ଇତିହାସ ସୃଷ୍ଟି କରିଥିବା ସୂଚନା ଦିଆଯାଇଛି। ଦେବବ୍ରତଙ୍କ ଘରୁ 305 ଗ୍ରାମ ସୁନା, 600 ଗ୍ରାମ ରୂପା ଅଳଙ୍କାର ମିଳିଛି। ତାଙ୍କର ଦୁଇ ମହଲା କୋଠା ଠାବ କରାଯାଇଛି। ଏଥିସହ 10ଟି ବ୍ୟାଙ୍କ ଆକାଉଣ୍ଟ ଲକର, କୋଟି ଆରମ୍ଭ। ଦେବବ୍ରତ ନାମରେ ପୂର୍ବରୁ କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ମିଳିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସହ ଲକର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିବେଶ, ବ୍ୟାଙ୍କ ଜମା, ବୀମା ବାବଦରେ କେତେ ଟଙ୍କା ଲେଖାଏଁ ରହିଛି, ସେ ନେଇ ଭିଜିଲାନ୍ସ ଦଳ ତଦନ୍ତ କରୁଛି। ସେପଟେ ଦେବବ୍ରତଙ୍କ ନାମରେ ପୂର୍ବରୁ ଭିଜିଲାନ୍ସ ମାମଲା ରହିଛି। 2009ରେ ଭିଜିଲାନ୍ସ ସେଲରେ ମାମଲା ରୁଜୁ ହୋଇଥିଲା, ଯାହା ଏବେ ବାରିପଦା ଅଦାଲତରେ ବିଚାରାଧୀନ ରହିଛି। ବୁଧବାର ଦେବବ୍ରତଙ୍କୁ କରାଯାଇଥିବା ଭିଜିଲାନ୍ସ ଏସ୍ପି ସରୋଜ କୁମାର ସାମଲ କହିଛନ୍ତି। ଭିଜିଲାନ୍ସ ସୂଚନା ଅନୁଯାୟୀ, ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀକୁ ଲାଞ୍ଚ ମାଗିଥିଲେ ଦେବବ୍ରତ। ଟଙ୍କା ନଦେଲେ ବ୍ୟବସାୟ ଚଳାଇ ନ ଦେବାକୁ ଧମକ ଦେଇଥିଲେ। ପରେ କୋଇଲା ବ୍ୟବସାୟୀ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଜଗତସିଂହପୁର ସ୍ଥିତ ଖଣି ବିଭାଗ କାର୍ଯ୍ୟାଳୟରେ ଦେବବ୍ରତ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଥିଲେ। ପରେ ପଟିଆ ଶ୍ରୀବିହାର ସ୍ଥିତ ନେଚର କ୍ରେଷ୍ଟ ଆପାର୍ଟମେଣ୍ଟର ଭଡ଼ା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 500, 200 ଓ 100 ଟଙ୍କିଆ ବିଡ଼ା ଗଣାଯାଇଥିଲା। ସେଠାରୁ ନଗଦ 4 କୋଟି 27 ଲକ୍ଷ 13 ହଜାର ଟଙ୍କା, 305 ଗ୍ରାମ ସୁନା ଓ 600 ଗ୍ରାମ ଅଳଙ୍କାର ମିଳିଥିଲା। ଏଥିସହ କାର୍ଯ୍ୟାଳୟରେ ଚଢ଼ଉ କରାଯାଇ 1 ଲକ୍ଷ 20 ହଜାର ଟଙ୍କା ଜବତ କରାଯାଇଥିଲା। ସେହିଭଳି ଭଦ୍ରକ ମଠସାହିରେ ଥିବା ପୈତୃକ ଘର, ଫୁଲବାଣୀ ଭଡ଼ା ଘର, ପାହାଳରେ ଥିବା ଦୁଇ ମହଲା କୋଠାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। କୁବେର ଖଣି ଅଧିକାରୀ ଗତ 2004 ମସିହାରେ 8,000 ଟଙ୍କା ଦରମାରେ ବଲାଙ୍ଗୀର ସ୍ଥିତ ଖଣି କାର୍ଯ୍ୟାଳୟରେ କନିଷ୍ଠ ଖଣି ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 2006ରୁ 2008 ପର୍ଯ୍ୟନ୍ତ ବାରିପଦା, 2009ରୁ 2011 ବ୍ରହ୍ମପୁର, 2011ରୁ 2014 କଟକ ଓ 2014ରୁ 2018 ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଜ୍ୟ ମୁଖ୍ୟାଳୟରେ ସମାନ ପଦବୀରେ କାର୍ଯ୍ୟ କରିଥିଲେ। 2008 ମସିହାରେ ସେ ସରକାରୀ ଖଣି ମୁଖ୍ୟ ସର୍ବେକ୍ଷକ ପଦକୁ ପଦୋନ୍ନତି କରିବା ସମ୍ବଲପୁରରେ ଯୋଗ ଦେଇଥିଲେ। 2022 ଏପ୍ରିଲରୁ 2025 ଡିସେମ୍ବର ପର୍ଯ୍ୟନ୍ତ ସେ ଫୁଲବାଣୀରେ ଖଣି ଅଧିକାରୀ ଭାବେ ପକ୍ଷରୁ କାର୍ଯ୍ୟ କରିଥିଲେ। ଫୁଲବାଣୀ ଓ ବୌଦ୍ଧ ଓ ନୟାଗଡ଼ ଅଞ୍ଚଳ ତାଙ୍କ ଅଧୀନରେ ଥିଲା। 2026 ଜାନୁଆରୀ 7ରେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଭାବେ ଯୋଗ ଦେଇ କାର୍ଯ୍ୟ କରୁଥିଲେ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା କ୍ଷେତ୍ର ମଧ୍ୟ କାର୍ଯ୍ୟ କରିଥିଲେ। ସେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ସମୟରେ ଅଞ୍ଚଳରେ ଥିବା କୋଇଲା, ବାଲି, ମେଟାଲ, ମାଙ୍କେଡ଼ା ପଥର ଆଦି ଖଣିଜ ପଦାର୍ଥ ଚୋରା ଚାଲାଣକାରୀଙ୍କଠାରୁ ମାସିକ 40ରୁ 50 ହଜାର ଟଙ୍କା ଲାଞ୍ଚ ନେଇ ଖଣି ମାଫିଆମାନଙ୍କୁ ସହାୟତା ଯୋଗାଇଥିବା ସୂଚନା ମିଳିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। କୋଟିପତି ଖଣି ଉପନିର୍ଦ୍ଦେଶକଙ୍କ କଳା କାରନାମା ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଦିନିଆ ରିମାଣ୍ଡ ଆଣି ତଥ୍ୟ ବ୍ୟବହାର କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।